ଚାକିରିରୁ ବିଦା ହେଲେ ରାଜଧାନୀର ନିଶା ବେପାରୀ କନେଷ୍ଟବଳ। ଭୁବନେଶ୍ୱର କମିଶନରେଟ୍ ପୁଲିସରେ କାର୍ଯ୍ୟରତ କନେଷ୍ଟବଳ ଜାନକୀ ବଲ୍ଲଭ ଭାରିମଲ୍ଲଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଜାନକୀ ବଲ୍ଲଭଙ୍କୁ କମିଶନରେଟ୍ ପୋଲିସ ଡିସିପି ଚାକିରିରୁ ବହିଷ୍କାର କରିଛନ୍ତି। ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଭାରିମଲ୍ଲ। ଅଭିଯୋଗ ଆସିବା ପରେ ତାଙ୍କୁ ପ୍ରଥମେ ନିଲମ୍ବିତ କରାଯାଇଥିଲା। ଗିରଫ ହେବା ପରେ ତାଙ୍କର ଖୋଲିଥିଲା ଅନେକ ଗୁମାର। ଆଡମ୍ବରପୂର୍ଣ୍ଣ ଜୀବନଯାପନ କରୁଥିଲେ କନେଷ୍ଟବଳ ଭାରିମଲ୍ଲ। ସାମ୍ନାକୁ ଆସିଥିଲା ତାଙ୍କର ଏକ ଫଟୋ, ଯେଉଁଥିରେ ସେ ଏକ ବଡ଼ ଦାମୀ ବାଇକ୍ରେ ବସିଥିବାର ଦେଖିବାକୁ ମିଳିଥିଲା। ବ୍ରାଉନସୁଗାର ବିକିବା ବେଳେ ଏହି କନେଷ୍ଟବଳଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଚାକିରିରୁ ବିଦା ହେଲେ ରାଜଧାନୀର ନିଶା ବେପାରୀ କନେଷ୍ଟବଳ। ଭୁବନେଶ୍ୱର କମିଶନରେଟ୍ ପୁଲିସରେ କାର୍ଯ୍ୟରତ କନେଷ୍ଟବଳ ଜାନକୀ ବଲ୍ଲଭ ଭାରିମଲ୍ଲଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଜାନକୀ ବଲ୍ଲଭଙ୍କୁ କମିଶନରେଟ୍ ପୋଲିସ ଡିସିପି ଚାକିରିରୁ ବହିଷ୍କାର କରିଛନ୍ତି। ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଭାରିମଲ୍ଲ। ଅଭିଯୋଗ ଆସିବା ପରେ ତାଙ୍କୁ ପ୍ରଥମେ ନିଲମ୍ବିତ କରାଯାଇଥିଲା। ଗିରଫ ହେବା ପରେ ତାଙ୍କର ଖୋଲିଥିଲା ଅନେକ ଗୁମାର। ଆଡମ୍ବରପୂର୍ଣ୍ଣ ଜୀବନଯାପନ କରୁଥିଲେ କନେଷ୍ଟବଳ ଭାରିମଲ୍ଲ। ସାମ୍ନାକୁ ଆସିଥିଲା ତାଙ୍କର ଏକ ଫଟୋ, ଯେଉଁଥିରେ ସେ ଏକ ବଡ଼ ଦାମୀ ବାଇକ୍ରେ ବସିଥିବାର ଦେଖିବାକୁ ମିଳିଥିଲା। ବ୍ରାଉନସୁଗାର ବିକିବା ବେଳେ ଏହି କନେଷ୍ଟବଳଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।